ପାଟି ନ କରି ଚୁପଚାପ ଏଠୁ ପଳା। ଏଇ ଦେଖ।
ମୁଁ ଯେତେ କହିଲି ବି ମୋ କଥା କେହି ଶୁଣିଲେନି। କୋଉ ଗୋଟେ ରଗୁଲାକୁ ଧରି ଆଣି ରାତି ଭିତରେ ତା ସହିତ ମୋ ବାହାଘର କରେଇଦେଲେ। ହେଲେ ମୋ ଆର୍ଯ୍ୟ ଭାଇ, ମୋ ଆର୍ଯ୍ୟ ଭାଇକୁ ଛାଡ଼ି ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି? ଆର୍ଯ୍ୟ ଭାଇ! ଆର୍ଯ୍ୟ ଭାଇ, ଆଉ ବଞ୍ଚି ପାରିବିନି। ଏଠି ବର୍ତ୍ତମାନ କେହି ନାହାନ୍ତି। ଏଇ ସୁଯୋଗରେ ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ମୋ ଆର୍ଯ୍ୟ ଭାଇ ପାଖକୁ ଚାଲିଯିବି। ହଁ, ଚାଲିଯିବି, ଚାଲିଯିବି।
କଣ ହେଲା ମଉସା?
ଆରେ ପୁଅ, କାଲି ସଞ୍ଜବେଳେ ଯୋଉ ଘଟଣାଟା ଘଟିଗଲା, ତୁ ଭାରି ମନ ଦୁଃଖ କରିଦବୁ। କଣ କରିବି କହିଲୁ? ଠାକୁର ସାହେବ ପାଖରେ ଚାକିରି କରିଛି ମାନେ ତାଙ୍କ କଥାରେ ଯଦି ହଁ ନ କଲି, ମୋ ମୁଣ୍ଡୁଟି ରହିବ ତ?
ଛାଡ଼ନ୍ତୁ ମଉସା, ଯାହା ହବାର କଥା ହେଇଗଲାଣି। ତା ଛଡ଼ା ମୋ ମଙ୍ଗୁଳା ଭଉଣୀଟା ପାଇଁ ବିନା ଦେଖା ଚାହାଁରେ ବରପାତ୍ରଟେ ଠିକ କରିଦେଇଛନ୍ତି। ମୁଁ ଆପଣଙ୍କ ଏ ଋଣ ଶୁଝି ପାରିବିନି ମଉସା।
ନାଇଁ ନାଇଁ ରେ ପୁଅ, ନାଇଁ ନାଇଁ। ମୁଁ କଣ କହୁଥିଲି କି ସମୟ ହେଇଗଲାଣି, ଝିଅ ଜ୍ୱାଇଁର ବ୍ୟବସ୍ଥା କରନ୍ତୁ, ଆମେ ଟିକେ ଯିବୁ। ରବି, ତୋର କଣ ବାକି ଅଛି?
ଆଉ ମୋ ଯୌତୁକ ବାବଦ ଟଙ୍କାଟା।
ଦେଖନ୍ତୁ, କଥା ଦେଇଛି ଯେତେବେଳେ ଟଙ୍କା ତ ନିଶ୍ଚୟ ଦେବି, ହେଲେ ମାସେ 15 ଦିନ ମୋତେ ଟିକେ ସମୟ ଦିଅନ୍ତୁ। ଆଉ ରହିଲା ବିଦା ହବା କଥା। 16 ବର୍ଷର ସମ୍ପର୍କକୁ କାଟି ଦେଇ ଝିଅଟା ଯେତେବେଳେ ବାପ ଘରକୁ ଯାଉଛି, ଡେରି ତ ନିଶ୍ଚୟ ହବ। ଆପଣ ମାସେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ସବୁ ବ୍ୟବସ୍ଥା କରିଦେଉଛି।
ହଁ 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 ରେ ବାପା, ଯେତେବେଳେ ଭଉଣୀଟାକୁ ଛାଡ଼ିବ, ସବୁ ସଜ ସାମାନ ଜିନିଷ ପତ୍ର ନଦିଅ ନା ନାଇଁ ଗାଡ଼ିରେ। ହଁ ବାପା, ଆମେ ଟିକେ ବାହାରେ ଅପେକ୍ଷା କରୁଛୁ, ତୁ ଜଲ୍ଦି ବ୍ୟବସ୍ଥା କର। ତପି, ଯା।
ହଁ, ଚାଲ।
କଣ କରିବି, ସୁମନର ଇଚ୍ଛା ବିରୁଦ୍ଧରେ ତାକୁ ବାହା ଦେଇଛି। ରାଜ ମନା କରି ପଲା ପରେ ମୁଁ ଆଉ କଣ କରିଥାନ୍ତି? ଏ ମଙ୍ଗୁଳା ଭଉଣୀଟାକୁ କୁଆଡ଼େ ଆଉ କେତେ ଦିନ ବସେଇଥାନ୍ତି? ସେଥିପାଇଁ ରାତାରାତି ଗୋଟେ ବରପାତ୍ର ଯୋଗାଡ଼ କରି ମୁଁ ବାବୁଲା ସହିତ ବାହା କରିଦେଲି। ଏ ସୁମନ, ତୋତେ ଭୁଲ ବୁଝିବନି ରେ ସୁମନ, ତୁ ମତେ ଭୁଲ ବୁଝିବନି।
ବୋଉ, ବୋଉ, ଭାଇ।
ସାନିଆ।
ସୁମନ।
ପରେ ସେମାନେ ବୋହୂ ଖୋଜିବେ। କଣ କରିବି, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ହେ ବାପା, ମୋର ବି ମୁଣ୍ଡଟା ସେମିତି ହେଇଯାଉଛି, ମୁଣ୍ଡ ପିଟି ମରିବାକୁ ଇଚ୍ଛା ହଉଛି। ମାନ ମତ ସବୁ ଗଲା ରେ ବାପା, ସବୁ ଗଲା।
ଏ ବୋଉ, କଣ କରିବା? ସାନିଆ ବୋଉ, କୁହ କଣ କରିବା?
ଆରେ କଣ ଆଉ କରିବା, ଚାଲ ମା ପୁଅ ଦିଟା ଯାକ ବିଷ ପିଇ ମରିଯିବା, ଆଉ କିଛି ବି ଶୁଣିବାକୁ ପଡିବନି।
ବୋଉ,
ଆରେ
ନାଇଁ ବୋଉ, ବିଷ ଖାଇଦେଲେ ସୁମନ ଘରକୁ ଫେରି ଆସିବେ ନା ସବୁ ସମସ୍ୟାର ସମାଧାନ ହେଇଯିବ। ତମେ କଥା ଭାବି ପାରୁଛ କେମିତି?
ଆରେ ଆଉ ବଞ୍ଚି ରହି କାହିଁ ତମକୁ ଯାବୁ? ଏ ବାପା, ଆଉ କାହିଁ ଠିଆ ହେଲୁ? ଚାଲ ବାପା।
ସେଇଠି ଠିଆ ହୁଅନ୍ତୁ। ମୁଁ ସାନିଆରୁ ସୁମନ ହେଇ ତା ଶାଶୁ ଘରକୁ ଯିବି। ଯୋଉ ସବାରିରେ ସୁମନ ବସି ତା ଶାଶୁ ଘରକୁ ଯାଇଥାନ୍ତା, ସେଇ ସବାରିରେ ମୁଁ ବସି ତା ଶାଶୁ ଘରକୁ ଯିବି।
ବୋହୂ।
ସାନିଆ, ଆରେ ତମେ ଏ କଥା କହିପାରୁଛ? ଆରେ ତମେ ହଉଛ ମୋ ପାର୍ଥର ଅମାନତ, ଏ ଘର ବୋହୂ, ଏ ଘର ଭୋଇ, ପୁଣି ଆଉ ଗୋଟେ ଘରକୁ ଯିବାକୁ କହିପାରୁଛ କେମିତି?
ହଁ ଭାଇ, ମୁଁ ଏ ଘରର ବୋହୂ। ପୁଅ ହିସାବରେ ଘର ପ୍ରତି ତମର ଯେତିକି ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ବୋହୂ ହିସାବରେ ମୋର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। ମନା କରନ୍ତୁନି ଭାଇ, ମନା କରନ୍ତୁନି।
ସାନିଆ, ଆରେ ଏ କଥା ଯଦି ସେମାନେ ଜାଣିବେ, ଜାଣିଛ ତମ ଅବସ୍ଥାଟା କଣ ହବ?
ହେବା ଏଇ ଚାଲିଯାଉ ଏ ଘରର ମାନ ମହତ, ଆମେ ମା ପୁଅ ଦିଟା ବସିକି ଆତ୍ମହତ୍ୟା କରିଦେବୁ। ହେଲେ ତୁ ମୋ ପୁଅର ସିନ୍ଦୁରକୁ ପୋଛି ଦେଇ ଆଉ ଗୋଟେ ଚାଲିଯିବୁ? ନା ନା, ମୁଁ ତତେ ଗୋଟାଏ ପାଦ ବି ଏ ଘରୁ ବାହାର କରିବାକୁ ଦେବିନି।
ବୋଉ, ସ୍ୱାମୀ ବିଷ୍ଣୁ ଦାସଙ୍କ ପାଇଁ ଅନୁସୂୟା ଯଦି ଲକେଇର ବେଶ୍ୟାର ଚାକରାଣୀ ହେଇପାରିଲେ, ରଘୁବଂଶର ବଡ ବୋହୂ ସୀତା ଯଦି ସ୍ୱାମୀଙ୍କ ଆଦର୍ଶ ପାଇଁ 14 ବର୍ଷ ବନକୁ ଯାଇପାରିଲେ, ମୁଁ ମୋ ସ୍ୱାମୀଙ୍କ ଇଜ୍ଜତ ପାଇଁ, ଏ ଘରର ସମ୍ମାନ ପାଇଁ ଗୋଟେ ଏତିକି ଟିକେ ତ୍ୟାଗ କରିପାରିବିନି?
ବୋହୂ।
ମନା କରନ୍ତୁନି ଭାଇ, ପଦେ ପଦେ କଥାରେ ବାହାଘର ଠିକ ହେଇଛି। ସୁମନ ଆଉ ବାବୁଲା ଦି ଜଣ କେହି କାହାକୁ ଦେଖି ନାହାନ୍ତି। ଆପଣମାନେ ମତେ କେହି ବି ମନା କରନ୍ତୁନି, ମନା କରନ୍ତୁନି ଭାଇ, ମନା କରନ୍ତୁନି ବୋଉ। ପାରୁଦ ବାହନ ମତେ ଚିହ୍ନେ, ତା ମୁହଁକୁ କେଇଟା ଟଙ୍କା ଫୋପାଡ଼ି ଦେଲେ ସେ କିଛି ବି କହିବନି। ମତେ ମନା କରନ୍ତୁନି ବୋଉ, ମତେ ମନା କରନ୍ତୁନି ଭାଇ।
ଆଲେ ଏ ଘରର ସାନ ବୋହୂ ହବା ପାଇଁ ଆସିଥିଲୁ, ହେଲେ ଏଇ ଦୁନିଆ ଆଖିରେ ତୁ ଏ ଘରର ବଡ ବୋହୂ ହେଇଗଲୁ। ଆଉ ଆଜି ମୋ ଝିଅ ହେଇକି ତା ଶାଶୁ ଘରକୁ ଚାଲିଯିବୁ। ଏ ମୋ ପାର୍ଥ, ନାଇଁ ରେ ମା, ଆରେ ଯାହା ପାଇଁ ଏତେ ବଡ ତ୍ୟାଗ କଲୁ, ତା କଥା ଥରେ ଚିନ୍ତା କରିଛୁ ନା ନାହିଁ?
ଓ ଆଜ୍ଞା ବୋଉ, ଆମେ ଏଠି ମଶା ବାଡ଼ଉଥିବୁ ନା ତମେ ଝିଅକୁ ବିଦାୟ କରିବ?
ବୋଉ, ଭାଇ, ସେମାନେ ବିଦା ହେବା ପାଇଁ ବ୍ୟସ୍ତ ହେଲେଣି। ମୋର କଥା ପାର୍ଥ କଥା ଚିନ୍ତା କରନ୍ତୁନି। ପ୍ରକୃତ ଶାନ୍ତି ଥାଏ ତ୍ୟାଗରେ, ଭୋଗରେ ନୁହେଁ। ପାର୍ଥ ସହିତ ମୋର ମନର ମିଳନ ତ ସରିଛି, ଭାଗ୍ୟରେ ଥିଲେ ମୋର ତା ସହିତ ପୁଣି ଦେଖା ହବ। ଆଉ ଯଦି ନ ଦେଖା ହୁଏ, ତା ପାଇଁ ମୁଁ ଏମିତି ସାତ ଜନ୍ମ ନଉଥିବି। ବର୍ତ୍ତମାନ ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ ମୁଁ ଆଜି ପାର୍ଥଠାରୁ ପର ହେଇଯାଉଛି। ଆପଣମାନେ ମତେ ଗୋଟେ ଓଡ଼ିଆ ବୋହୂର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ହେ ଭଗବାନ, ଏ ଘରେ ଏସବୁ କଣ ବିଚିତ୍ର ଘଟଣା ଘଟି ଯାଉଛି, ମୁଁ କିଛି ବି ବୁଝିପାରୁନି ପ୍ରଭୁ, ମୁଁ କିଛି।
ସାନିଆ, ଭାଇ ବୋଲିକି ଆଉ କଟକଣ ଚିନ୍ତା ଲାଗିବନି। ବିଶୁ ମହାରଣା ମୁଣ୍ଡରୁ ବରଷ ବଡ଼େଇର ମୁଣ୍ଡଟା ଉଠିଯିବ। ସାନିଆ, ତମେ ମୋ ପାଇଁ, ଆମ ଘର ପାଇଁ ଯାହା କରିଗଲ, ଏ ଓଡ଼ିଶାର ପ୍ରତ୍ୟେକ ଘରରେ ଗୋଟିଏ ଆଦର୍ଶ ବୋହୂଟେ ହେଇଗଲ ସାନିଆ, ଗୋଟେ ଆଦର୍ଶ ବୋହୂଟିଏ ହେଇଗଲ।
ହେ ଭଗବାନ, କାହିଁକି ଏତେ ପରୀକ୍ଷା ନଉଛ? ତଥାପି ମୁଁ ହାରିଯିବିନି।
ସୁନ୍ଦର ଦେଖାଯିବ ନା?
ପାର୍ଥ, ତୋ ସାନିଆ ଏମିତି ଗୋଟେ ନାୟିକା ସାଜିଛି ଯେ 12 ମାସରୁ ଚଢ଼େଇ ପରି ସେ ଖାଲି ରଙ୍ଗ ବଦଳେଇ ଚାଲିଛି। ତୁ କିଛି ବି ବୁଝିପାରିବୁନି।
ତମେ କାନ୍ଦୁଛ ସାନିଆ?
ନାଇଁ, ମୁଁ କାନ୍ଦୁନି। ତୋ ପ୍ରେମର ପ୍ରତିଶୋଧକୁ ଏମିତି ଟୋପାଇ ଟୋପାଇ ଲୁହ କରି ସୁଝିବାକୁ ଯାଉଛି। ଦେ ପାର୍ଥ, ତୋ ସୁମନ ପାଇଁ ମୁଁ କେମିତି ତୋ ଶାଶୁ ଘରକୁ ଚାଲି ଯାଉଛି।
ସାନିଆ, ଆଉ ତମେ ମିଛ କହୁଛ। କାଲି ମତେ ବୁଝେଇଦେଲ କଣ ନା ମୁଁ ପରିସ୍ଥିତିରେ ପଡ଼ିକି ତ ନୂଆ ବୋହୂ ହେଇଗଲି। ମୁଁ କଣ ଜାଣିନି ତମେ ମୋ ସାଙ୍ଗରେ ମଜା।